ନବପତ୍ରିକା ବନଦୁର୍ଗା ପୂଜା ପାଇଁ ଉତ୍ସବ ମୁଖର ଭଦ୍ରକ ଜିଲ୍ଲା ଓଳଗ ପଞ୍ଚାୟତର ସାନ ଓଳଗ ଗାଁ। ପୂଜାର ବିଶେଷ ମହତ୍ତ୍ୱ ରହିଥିବା ବେଳେ ଏହାକୁ ନିଆରା ଢଙ୍ଗରେ ପାଳନ କରିଥାନ୍ତି ଗ୍ରାମବାସୀ। 9ଟି ପତ୍ରରେ ମାଙ୍କ ମୂର୍ତ୍ତି ନିର୍ମାଣ ହୋଇଥାଏ। ଆଜି ମାଙ୍କ ମହାଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ମାଙ୍କ ପାଖରେ ଖଣ୍ଡା, ତଲୱାର, ଧନୁତିର ମଧ୍ୟ ପୂଜା କରାଯାଉଛି। ଦଶହରା ଦିନ ପୂଜା ଶେଷ ପରେ ବାଡ଼ିଖେଳ ସହିତ ଲାଖବିନ୍ଧା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ଗାଁର ନବପତ୍ରିକା ବନଦୁର୍ଗା ପୂଜା ପାଖାପାଖି 500 ବର୍ଷ ପୁରୁଣା ବୋଲି କୁହାଯାଉଛି।
ଭାଇ ଅଛନ୍ତି, ଦୁଇ ଭାଇ ଯେଉଁ ଦୁଇ ଗାଁ ନାଁରେ ପରିଚିତ, ବଡ଼ ଅଳଗ ଏବଂ ସାନ ଅଳଗ। ଆମର ନବପତ୍ରିକାରେ ଦେବୀ ପୂଜା ପାଆନ୍ତି ଏବଂ ବଡ଼ ଭାଇ କଳସ ରୂପରେ ପୂଜା କରିଥାନ୍ତି। ନବପତ୍ରିକା ଅଶୋକ ପତ୍ର, ଦେବଦାରୁ, ବରକୋଳି, ଅଁଳା, କଦଳୀପତ୍ର, ବାଉଁଶ, ଏମିତି ନବପତ୍ରିକାରେ ଆମର ଦେବୀ ପ୍ରସ୍ତୁତ କରାହେଇଥାଏ।
ମୃଣ୍ମୟୀ ଦେବୀଙ୍କର ଷଷ୍ଠୀ ବିଲ୍ୱାଧିବେଶ ହୁଏ। ବିଲ୍ୱାଧିବେଶ ହେଇସାରିଲା ପରେ ଅଧିବାସ ହୁଏ। ଅଧିବାସ କର୍ମ ସରିଲା ପରେ ସପ୍ତମୀ ଦିନ ମାଆଙ୍କର ସପ୍ତମୀ ବିହିତ ପୂଜା ହୁଏ, ହୋମ ହୁଏ ଏବଂ ଚଣ୍ଡୀ ବି ହୁଏ।
ଆଜି ଯେଉଁ ମହାଷ୍ଟମୀ,
ମହାଷ୍ଟମୀ ଆଜି ବଳିଦାନ ହେବ, ସନ୍ଧି ପୂଜା ହେବ, ହୋମ ହେବ, ଆରତି ହେବ, ନୈବେଦ୍ୟ।